ଜଳ, ସ୍ଥଳ ଓ ଆକାଶ ସବୁଆଡ଼ୁ ପାକିସ୍ତାନକୁ ଘେରିବାକୁ ଭାରତର ପ୍ରସ୍ତୁତି। ଗୋଟିଏ ପଟେ ଆରବ ସାଗରରେ ନୌସେନାର ଜୋରଦାର ସମରାଭ୍ୟାସ, ଏପଟେ ବାୟୁସେନାର ବଢ଼ିଲା ବଳ। ରାଫେଲ ଯୁଦ୍ଧ ବିମାନରେ ଲାଗିବ ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ। ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବ ବ୍ରହ୍ମୋସ ମିସାଇଲ। ପହଲଗାଁଓ ଆକ୍ରମଣ ପରେ ପାକିସ୍ତାନ ସହ ତିକ୍ତତା ଚରମରେ ପହଞ୍ଚିଛି। ଆଉ ଏତିକି ବେଳେ ରାଫେଲର ଆକ୍ରମଣ କ୍ଷମତା ବଢ଼ାଇଛି ଭାରତୀୟ ନୌସେନା। ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ଛୋଟ ଭର୍ସନ ଏବେ ରାଫେଲରେ ମୁତୟନ ରହିବ। ଶତ୍ରୁଙ୍କୁ ମାତ୍ ଦେବାକୁ ରାଫେଲର କ୍ଷମତା ବଢ଼ାଯାଇଛି। ଭାରତୀୟ କ୍ଷେପଣାସ୍ତ୍ରକୁ ଦେଖି ବର୍ତ୍ତମାନ ଛାନିଆ ହୋଇଉଠିଛି ପାକିସ୍ତାନ। କେତେବେଳେ କୌଣସି ମୁହୂର୍ତ୍ତରେ ଯଦି ଭାରତ ପକ୍ଷରୁ ଯୁଦ୍ଧ ଡାକରା ଦିଆଯାଏ, ତାହେଲେ ପାକିସ୍ତାନ କ'ଣ କରିବ? ଏବଂ ପହଲଗାଁଓ ଆଟାକ୍ ପରଠାରୁ ଭାରତର କଡ଼ା ଆଭିମୁଖ୍ୟକୁ ଦେଖି ଆସୁଛି ପାକିସ୍ତାନ। ଏବେ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ, ଏ କଡ଼ା ଆଭିମୁଖ୍ୟ ଆହୁରି କେତେ କଠୋର ହେଇପାରେ ବା ଆଉ କେତେ ବ୍ୟାପକ ହେଇପାରେ? କାହିଁକିନା ଭାରତ ପାଖରେ ଯେଉଁ କ୍ଷେପଣାସ୍ତ୍ର ରହିଛି ବା ମିସାଇଲ ରହିଛି, ତା ଗୋଟିଏ ସେକେଣ୍ଡରେ ପାକିସ୍ତାନର ଅନେକ ଗୁଡ଼ିଏ ସହରକୁ ଧ୍ୱଂସ କରିଦେଇପାରିବ ବା ମାଟିରେ ମିଶାଇ ଦେଇପାରିବ। ଅନେକ କ୍ଷେପଣାସ୍ତ୍ର, ଆପଣ ବ୍ରହ୍ମୋସ କଥା କୁହନ୍ତୁ, ସୂର୍ଯ୍ୟ କଥା କୁହନ୍ତୁ, ପ୍ରଳୟ କଥା କୁହନ୍ତୁ ବା ସାଗରିକା କଥା କୁହନ୍ତୁ, ଏସବୁ କ୍ଷେପଣାସ୍ତ୍ର ଜଳ, ସ୍ଥଳ ଏବଂ ଆକାଶପଥ ସବୁଠୁ ଟାର୍ଗେଟ କରିପାରିବ ଶତ୍ରୁ ରାଷ୍ଟ୍ରକୁ ଏବଂ ଗୋଟିଏ ସେକେଣ୍ଡରେ ମାଟିରେ ମିଶାଇ ଦେବାର କ୍ଷମତା ରହିଛି ଭାରତର ବଳ ବା ଭାରତର ଏ ଶକ୍ତି ପାଖରେ। ତେବେ କ'ଣ ସବୁ ଭାରତର କ୍ଷେପଣାସ୍ତ୍ର ଶକ୍ତି ରହିଛି, ଯାହାକୁ ଜାଣିବା ପରେ, ଯାହାର ଶକ୍ତି ଦେଖିବା ପରେ ଏବେ ପାକିସ୍ତାନ ଛାନିଆ ହୋଇ ଉଠିଛି? କାହିଁକିନା ପହଲଗାଁଓ ଆଟାକ୍ ପରେ ଭାରତ ସରକାରଙ୍କ ତରଫରୁ ଜିରୋ ଟଲରାନ୍ସ ନୀତିକୁ ଆପଣାଯାଇଛି ଏବଂ ଏ ଗୋଟିଏ କଥା କୁହାଯାଉଛି ଯେ ଆଦୌ ଆଉ ପାକିସ୍ତାନକୁ କ୍ଷମା ଦିଆଯିବ ନାହିଁ। ବ୍ରହ୍ମୋସ କ୍ଷେପଣାସ୍ତ୍ର, ଏହାର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟରରୁ ଉର୍ଦ୍ଧ୍ୱ ରହିଛି। ଘଣ୍ଟାକୁ 3704 କିଲୋମିଟର ଏହାର ବେଗ ରହିଛି ଏବଂ ଓଜନ ରହିଛି 3000 କିଲୋଗ୍ରାମ। ବ୍ରହ୍ମୋସ 2 ହେଉଛି ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, ଯାହାକି ଶତ୍ରୁର ଛାତିକୁ ଥରାଇ ଦେବ ବା ଶତ୍ରୁ ରାଷ୍ଟ୍ର ଡରି ଉଠିବ। ଭାରତ ପାଖରେ ଏହି ଅମୋଘ ଅସ୍ତ୍ର ରହିଛି। 12 ମେ 2022 ମସିହାରେ ବ୍ରହ୍ମୋସ 2କୁ ଲଞ୍ଚ କରାଯାଇଥିଲା ଏବଂ ଭାରତ ନିଜର ଦମ୍ ଦେଖାଇଥିଲା। ତେବେ ବ୍ରହ୍ମୋସ 2ର ଲକ୍ଷ୍ୟଭେଦ କ୍ଷମତା ରହିଛି 1000 କିଲୋମିଟର ଏବଂ ଏହାକୁ ନେଇକି ଏବେ ବେଶ ଚର୍ଚ୍ଚା, କାହିଁକିନା ଭାରତର ବ୍ରହ୍ମୋସ 2 ହେଉଛି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ରଣକୌଶଳରେ ପ୍ରସ୍ତୁତ କ୍ଷେପଣାସ୍ତ୍ର। ବେଗ ରହିଛି ମାକ୍ 7। ତେବେ ଇଏ ହେଉଛି ଭାରତର ଏକ କ୍ଷେପଣାସ୍ତ୍ର, ବ୍ରହ୍ମୋସ 2 ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, ଯାହାକୁ ଦେଖି ଶତ୍ରୁ ଛାନିଆ ହୋଇଉଠିଛି। ଯେକୌଣସି ମୁହୂର୍ତ୍ତରେ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତାହେଲେ ନିହାତି ଭାବରେ ପାକିସ୍ତାନ ଛାରଖାର ହେଇଯିବ, ୟାକୁ ଅଣଦେଖା କରିହେବ ନାହିଁ। ତେବେ କେବଳ ବ୍ରହ୍ମୋସ ବା ଅଗ୍ନି ଏଭଳି ନୁହେଁ, ଆହୁରି ଅନେକ କ୍ଷେପଣାସ୍ତ୍ର ଭାରତ ପାଖରେ ରହିଛି, ଯାହାକୁ ଦେଖିବା ପରେ ଡରି ଉଠିବ ପାକିସ୍ତାନ। ଆଷ୍ଟ୍ରା, ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା ଇଏ ହେଉଛି ଏକ କ୍ଷେପଣାସ୍ତ୍ର। ଇଏ ମଧ୍ୟ ଭାରତର ତମାମ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଭିତରେ ଗଣତି କରାଯାଏ। 23 ଅଗଷ୍ଟ 2023 ମସିହାରେ ଏହି କ୍ଷେପଣାସ୍ତ୍ରକୁ ଲଞ୍ଚ କରାଯାଇଥିଲା ଏବଂ ଏହା ସଫଳ ହୋଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 80ରୁ 110 କିଲୋମିଟର। ଆଷ୍ଟ୍ରାର ଲକ୍ଷ୍ୟଭେଦ କ୍ଷମତା 80ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିଛି, ଯାହାକୁ କି ଭାରତ ଯେକୌଣସି ମୁହୂର୍ତ୍ତରେ ପ୍ରୟୋଗ କରିପାରେ ଏବଂ ଏହାର ବେଗ ରହିଛି ମାକ୍ 4। ଇଏ ହେଉଛି ଆଷ୍ଟ୍ରା, କ୍ଷେପଣାସ୍ତ୍ରର ନାଁ ହେଉଛି ଆଷ୍ଟ୍ରା ଏବଂ ଇଏ ଶତ୍ରୁ ରାଷ୍ଟ୍ରକୁ ମଧ୍ୟ ଗୋଟିଏ ସେକେଣ୍ଡରେ ଛାରଖାର କରିପାରିବ। ଆଉ ଏକ କ୍ଷେପଣାସ୍ତ୍ର ଦର୍ଶକ ବନ୍ଧୁ ଭାରତ ପାଖରେ ରହିଛି, ତା ହେଉଛି ମିକା ଏବଂ ଆକାଶରୁ ଆକାଶକୁ ଏହି କ୍ଷେପଣାସ୍ତ୍ରକୁ ନିକ୍ଷେପ କରାଯାଇପାରିବ। ଇଏ ହେଉଛି ମିକା ଏବଂ ଏହାର ଯଦି ଆମେ ଦେଖିବା ଲଞ୍ଚ କରାଯାଇଥିଲା, ତେବେ 2007 ମସିହା ଜୁନ୍ 11 ତାରିଖରେ ମିକା କ୍ଷେପଣାସ୍ତ୍ରକୁ ଭାରତ ଲଞ୍ଚ କରିଥିଲା ଏବଂ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 500 ମିଟରରୁ 80 କିଲୋମିଟର ପର୍ଯ୍ୟନ୍ତ। ମିକାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା। ଇଏ ମଧ୍ୟ ଭାରତର ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଭିତରେ ପରିଗଣିତ ହୋଇଥାଏ। ଏହାର ବେଗ ରହିଛି ମାକ୍ 4। ମିକାର ବେଗ ମାକ୍ 4 ଏବଂ ଇଏ ମଧ୍ୟ ଶତ୍ରୁ ରାଷ୍ଟ୍ରକୁ ଛାନିଆ କରିଦେଉଛି। ତେବେ ଏଭଳି ଅନେକ କ୍ଷେପଣାସ୍ତ୍ର ଭାରତ ପାଖରେ ରହିଛି ଦର୍ଶକ ବନ୍ଧୁ, ଯାହାକି ପାକିସ୍ତାନକୁ ମାତ୍ ଦେବା ପାଇଁ ଯଥେଷ୍ଟ? କାହିଁକିନା ଏଯାବତ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ରହିଛି କ୍ଷେପଣାସ୍ତ୍ର, ଯାହାକୁ ନେଇକି ଆମେ ଚର୍ଚ୍ଚା କରିବା ଏବଂ ଇଏ ଭାରତ କିଭଳି ଭାବରେ ତାକୁ ପ୍ରୟୋଗ କରିବ, ଏଥିପାଇଁ କିଛିଟା ନିୟମ ରହିଛି କି, ଆଗୁଆ କ୍ଷେପଣାସ୍ତ୍ରକୁ ପ୍ରୟୋଗ କରାଯାଇପାରିବ କି, ଏ ବାବଦରେ ଆମେ ଚର୍ଚ୍ଚା କରିବା। କିନ୍ତୁ ଆମ ସହିତ ଆଲୋଚନା କରିବା ପାଇଁ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆମେ ସାର୍ ଚର୍ଚ୍ଚା କରୁଛେ ଯେ ଭାରତ ପାଖରେ ଯେଉଁ କ୍ଷେପଣାସ୍ତ୍ର ଶକ୍ତି ରହିଛି, ଯେଉଁ ଦମ୍ ରହିଛି, ତା ନିହାତି ଭାବରେ ଶତ୍ରୁ ରାଷ୍ଟ୍ରର ହୃଦୟରେ ଛନକା ସୃଷ୍ଟି କରିବ। ଆପଣ କେମିତି ଦେଖୁଛନ୍ତି ଏଇ କିଛିଟା କ୍ଷେପଣାସ୍ତ୍ରକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ, ଏହାର ବିଶେଷତ୍ୱ କ'ଣ ରହିଛି?
ଆପଣ ଦେଖନ୍ତୁ, ଆପଣ ବହୁତ କ୍ଷେପଣାସ୍ତ୍ର ବିଷୟରେ ବର୍ତ୍ତମାନ ନିଜେ କହୁଥିଲେ, ଖୁବ୍ ଭଲ ଭାବରେ ଆପଣ ଚର୍ଚ୍ଚା କରିଛନ୍ତି ଆଉ ଆମ ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି କି ଆମ ପାଖରେ, ଭାରତ ପାଖରେ କେତେ ପ୍ରକାରର, କେତେ ଟାଇପ୍ର କ୍ଷେପଣାସ୍ତ୍ର ଅଛନ୍ତି। ମୁଁ ତା ସାଙ୍ଗରେ ଗୋଟେ ଆଡ଼୍ କରିବାକୁ ଯାଉଛି। ଆଜି ଦିନ ସାରା ଆମର ଇଏ ଆମର ଯେଉଁ ମେନ୍ ନ୍ୟାସନାଲ ହାଇୱେ ଏଥରେ ଉତ୍ତରପ୍ରଦେଶରେ, ସେଠି ବର୍ତ୍ତମାନ ଏଇ କ୍ଷେପଣାସ୍ତ୍ର ଗୁଡ଼ାକୁ ନେଇଯିବା ପାଇଁ ଯେଉଁ ଏୟାରକ୍ରାଫ୍ଟ ଅଛି, ଯେଉଁ ଆଟାକ୍ ଏୟାରକ୍ରାଫ୍ଟ ଅଛି, ସେ ରାଫେଲ ହଉ, ସେ ମିରେଜ ହଉ, ସେ ସୁଖୋଇ ହଉ, ଅଲ୍ the ଯେତେ ଏୟାରକ୍ରାଫ୍ଟ ଅଛନ୍ତି, ସବୁ ଏୟାରକ୍ରାଫ୍ଟ ଗୁଡ଼ାକ ଲ୍ୟାଣ୍ଡିଂ, ଟେକ୍ ଅଫ୍ ଆଉ ଏୟାର ଟୁ ଏୟାର ରିଫୁଏଲିଂ ସବୁ କିଛିର ବର୍ତ୍ତମାନ ଟେଷ୍ଟ କରାହେଲା। ଆଉ ଏଠାରେ ଲକ୍ଷ ଲକ୍ଷ ଲୋକ ତାକୁ ଆଜି ଦେଖିଛନ୍ତି। ଆଉ ଏଟା ବିଲକୁଲ ଏଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର। ଏଟା ଆଜି ପାକିସ୍ତାନକୁ ଦେଖାହେଲା ବର୍ତ୍ତମାନ ୟୁପିର ନ୍ୟାସନାଲ ହାଇୱେରେ। ଆଉ ଏଠୁ ବଡ଼ କଥା ଆଉ କିଛି ନୁହେଁ। କିନ୍ତୁ ଆପଣ କ୍ଷେପଣାସ୍ତ୍ର ବିଷୟରେ କହୁଥିଲେ, ମୁଁ ଷ୍ଟାର୍ଟ କରିବି ଆମର ରେଞ୍ଜ ଅଫ୍ ବାଲିଷ୍ଟିକ୍ ମିସାଇଲ୍ସ। ଆମର ବାଲିଷ୍ଟିକ୍ ମିସାଇଲରେ ଆପଣ ନିଜେ କହୁଥିଲେ MICA ଅଛି। ତାପରେ ଆଷ୍ଟ୍ରା ବିଷୟରେ ଆପଣ କହିଥିଲେ, air to air missiles, K-100 ବି ଅଛି, ତ୍ରିଶୂଲ ବି ଅଛି। ତେଣୁ ବାଲିଷ୍ଟିକ୍ ମିସାଇଲର କୌଣସି ଆମର କମ୍ ନାହିଁ। ଆଉ ବାଲିଷ୍ଟିକ୍ ମିସାଇଲ ଅଲରେଡି ଆମର ରେଡି ହେଇକରି ଅଛି।
ନିହାତି ଭାବରେ ବାଲିଷ୍ଟିକ୍ ମିସାଇଲ ଆମ ପାଖରେ ଯଥେଷ୍ଟ ମାତ୍ରା ରହିଛି। ଶ୍ରୀ ମିଶ୍ର, ଆମେ ଏହାକୁ ନେଇକି ଆଗକୁ ମଧ୍ୟ ବେଶ ଚର୍ଚ୍ଚା କରିବା ଏବଂ ପ୍ରତ୍ୟେକଟି ମିସାଇଲର କ'ଣ ଖାସିୟତ ରହିଛି ତା ମଧ୍ୟ ସାର୍ ଆମେ ଆପଣଙ୍କଠାରୁ ଜାଣିବୁ। କିନ୍ତୁ ଦର୍ଶକଙ୍କୁ ଜଣେଇଦେବୁ ଯେ ଭାରତ ପାଖରେ ଆଉ କ'ଣ ଏମିତି କ୍ଷେପଣାସ୍ତ୍ର ରହିଛି ଯାହାକି ଶତ୍ରୁ ରାଷ୍ଟ୍ରକୁ ଛନକା ଦେଇପାରିବ ବା ଏଇ କ୍ଷେପଣାସ୍ତ୍ରକୁ ଦେଖିବା ମାତ୍ରେ ଭୟରେ ଥରି ଉଠିବ ପାକିସ୍ତାନ। ତେବେ ଆସନ୍ତୁ ଜାଣିବା ନୋଭାଟର K-100 ବିଷୟରେ। ମଧ୍ୟମ ଦୂରଗାମୀ ଆକାଶରୁ ଆକାଶକୁ କ୍ଷେପଣାସ୍ତ୍ର ହୋଇପାରୁଥିବା ଇଏ ହେଉଛି ନୋଭାଟର K-100। 1993 ମସିହାରେ ଲଞ୍ଚ ହୋଇଥିଲା ନୋଭାଟର K-100 ଏବଂ ଇଏ ମଧ୍ୟ ଭାରତର ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ବିଷୟରେ ପରିଗଣିତ ହୋଇଥାଏ। ନୋଭାଟର K-100ର ଲକ୍ଷ୍ୟଭେଦ କ୍ଷମତା ରହିଛି 300ରୁ 400 କିଲୋମିଟର ଏବଂ ନୋଭାଟର K-100ର ବେଗ ହେଉଛି ମାକ୍ 3.3। ଇଏ ହେଉଛି ଏକ କ୍ଷେପଣାସ୍ତ୍ର। ଯେମିତିକି ଆପଣ ବ୍ରହ୍ମୋସ, ଅଗ୍ନି ବିଷୟରେ ଜାଣିଛନ୍ତି, ନୋଭାଟର K-100 ମଧ୍ୟ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ସେହିଭଳି ତ୍ରିଶୂଳ ଯାହାକି ଆମେ ଚର୍ଚ୍ଚା କରୁଥିଲେ, କିନ୍ତୁ ଦର୍ଶକ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି, ତ୍ରିଶୂଳ ସ୍ୱଳ୍ପ ଦୂରଗାମୀ ପୃଷ୍ଠରୁ ଆକାଶକୁ କ୍ଷେପଣାସ୍ତ୍ର ହେଉଥିବା ଏକ ମିସାଇଲ। ଇଏ ମଧ୍ୟ ଖୁବ୍ ଶକ୍ତିଶାଳୀ। ଏହାର ନାଁରୁ ବୁଝା ପଡୁଛି ଏ କେତେ ଶକ୍ତିଶାଳୀ ହୋଇ ଉଠିଥିବ। 27 ମାର୍ଚ୍ଚ 2004 ମସିହାରେ ତ୍ରିଶୂଳକୁ ଲଞ୍ଚ କରାଯାଇଥିଲା ଏବଂ ଇଏ ମଧ୍ୟ ଏକ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି ଦର୍ଶକ ବନ୍ଧୁ 9 କିଲୋମିଟର। ତ୍ରିଶୂଳ ମଧ୍ୟ ଶତ୍ରୁ ରାଷ୍ଟ୍ରକୁ ମାତ ଦେଇପାରିବ। ଏହାର ବେଗ ରହିଛି ମାକ୍ 3.3। ଇଏ ହେଉଛି ତ୍ରିଶୂଳ କ୍ଷେପଣାସ୍ତ୍ର। ନାଁରୁ ସ୍ପଷ୍ଟ ବୁଝା ପଡୁଛି ଯେ ତ୍ରିଶୂଳ କେତେ ଶକ୍ତିଶାଳୀ। ସେହିଭଳି ଆକାଶ କ୍ଷେପଣାସ୍ତ୍ର ହେଉଛି ମଧ୍ୟମ ଦୂରଗାମୀ ଏବଂ ଇଏ ମଧ୍ୟ ବେଶ ଶକ୍ତିଶାଳୀ। ଅତ୍ୟାଧୁନିକ ଜ୍ଞାନକୌଶଳ ବା ପ୍ରଯୁକ୍ତି ବିଦ୍ୟାରେ ଏହାକୁ ତିଆରି କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ହେଉଛି ଆକାଶ ଏବଂ ଏହା ଭାରତ ପାଖରେ ରହିଛି। ଯେକୌଣସି ମୁହୂର୍ତ୍ତରେ ଏହାକୁ ଭାରତ ପ୍ରୟୋଗ କରିପାରେ। ଲକ୍ଷ୍ୟଭେଦ କ୍ଷମତା ରହିଛି 25ରୁ 30 କିଲୋମିଟର। ଆକାଶ ମଧ୍ୟ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଯାହାକି ଭାରତ ପାଖରେ ମହଜୁଦ ଅଛି ଏବଂ ଏହା DRDO ଦ୍ୱାରା ନିର୍ମିତ ହୋଇଛି, ଅର୍ଥାତ୍ ଭାରତୀୟ ଜ୍ଞାନ କୌଶଳରେ ଏହାକୁ ତିଆରି କରାଯାଇଛି। ଏବଂ ଆକାଶକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା, କାହିଁକିନା ଉଭୟ ସ୍ଥଳସେନା ଏବଂ ବାୟୁସେନା ଦ୍ୱାରା ଏହାକୁ ବ୍ୟବହାର କରାଯାଏ। ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ସ୍ଥଳସେନା, ବାୟୁସେନା ଏବଂ ଜଳସେନା ମଧ୍ୟ ସମସ୍ତେ ବର୍ତ୍ତମାନ ଆକ୍ଟିଭ ମୋଡ୍ରେ ଅଛନ୍ତି, ସତର୍କ ହୋଇ ଉଠିଛନ୍ତି। ଯେକୌଣସି ମୁହୂର୍ତ୍ତରେ ସରକାରଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଯୁଦ୍ଧ ଡାକରା ହେଇପାରେ। ପୁଣି ଥରେ ଫେରିବା, ଶ୍ରୀ ମିଶ୍ର ଆମ ସହିତ ଲଗାତାର ଭାବରେ ଚର୍ଚ୍ଚା କରୁଛନ୍ତି। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆପଣଙ୍କୁ ଅଟକାଇ ଦେଇଥିଲି, କିଛିଟା କ୍ଷେପଣାସ୍ତ୍ର ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ ଏବଂ ଏଇ କ୍ଷେପଣାସ୍ତ୍ରକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆପଣ ବହୁତ ଗୁଡ଼ିଏ କହିଲେ, ମୁଁ ତା ଦେହରେ ଯୋଡ଼ି ଆଉ ଜିନିଷ ଆଡ୍ କରିବି। ଆପଣ ଦେଖନ୍ତୁ, ଆମର ସବମେରିନ୍ ଗୁଡ଼ିଏ ଅଛି ବର୍ତ୍ତମାନ। ଗ୍ୱାଦର ପୋର୍ଟକୁ ଆଉ କରାଚି ପୋର୍ଟକୁ ଆମେ ତାକୁ ଅଲରେଡି ଗାର୍ଡ କରି ରଖି ସାରିଲେଣି ଇଣ୍ଡିଆନ ନେଭି ପାଖରେ। ତା ପାଖରେ କ'ଣ କ୍ଷେପଣାସ୍ତ୍ର ଅଛି? ତା ପାଖରେ ଅଛି K4, K5, ଯୋଉଟାକି ସବମେରିନ୍ରୁ ଲଞ୍ଚ ହବ, ସମୁଦ୍ର ଭିତରୁ ଲଞ୍ଚ ହବ। ତା ଷ୍ଟ୍ରେଙ୍ଗଥ ଦେଖନ୍ତୁ, it will carry about 350 kgs of explosives। ଆଉ ସେ 6000 କିଲୋମିଟର ସମୁଦ୍ର ଭିତରୁ ସେ ଉପରକୁ ଉଠିକିରି ସରଫେସ୍ ଉପରେ ସେ ମାଡ଼ କରିପାରିବ। It's very dangerous. ଆମ ସବମେରିନ୍ ଅଲରେଡି ଫିଟ୍ ହେଇକିରି ଗ୍ୱାଦର ପୋର୍ଟ ଆଉ କରାଚି ପୋର୍ଟ ସାମ୍ନାରେ ତାକୁ ଆମର ସିପ୍ରେ ରଖା ହେଇସାରିଲାଣି। ଆପଣ ଦେଖନ୍ତୁ, ଆମର ରାଜସ୍ଥାନ ବର୍ଡର, ପଞ୍ଜାବ ବର୍ଡରରେ ଆଉ ଜାମ୍ମୁ ବର୍ଡରରେ ଆମର ଆଣ୍ଟି ଟ୍ୟାଙ୍କ ମିସାଇଲ ମଧ୍ୟ ବର୍ତ୍ତମାନ ଡିପ୍ଲୟ ହେଇଗଲାଣି। ଆଣ୍ଟି ଟ୍ୟାଙ୍କ ଭିତରେ ଆମର ଦେଖିଲେ ଅମୋଘ ଅଛି, ଆମର ନାଗ ଅଛି, ହେଲିନା ଅଛି। ଏମାନେ ସବୁ ପ୍ରାୟ 5 କିଲୋମିଟର, 7 କିଲୋମିଟର, 2 କିଲୋମିଟରରୁ 10 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ରେଞ୍ଜ ଅଛି। ଯେଉଁମାନେ କି ତାଙ୍କର ଯେଉଁ ଟ୍ୟାଙ୍କ ଅଛି, ବିଲକୁଲ ଆପଣ ଦେଖିବେ ରାଜସ୍ଥାନ, ପଞ୍ଜାବ ବର୍ଡର ଆଉ ଜାମ୍ମୁ ବର୍ଡର, ଏଥିରେ ସେମାନେ ସକରଗଡ଼ ଏରିଆରେ ଆର୍ମି, ପାକିସ୍ତାନ ଆର୍ମି ତାଙ୍କର ବ୍ୟାଟଲ ଟ୍ୟାଙ୍କ ଅଲରେଡି ଡିପ୍ଲୟ କରି ରଖିଛନ୍ତି। ତେଣୁ ତାଙ୍କୁ ମାରିବା ପାଇଁ ଆମର ଆଣ୍ଟି ଟ୍ୟାଙ୍କ ମିସାଇଲ ବର୍ତ୍ତମାନ ଅଲରେଡି ସେଠି ଖଞ୍ଜି ଦିଆହେଇଛି। ଆପଣ ତାପରେ ଅଗ୍ନି ବିଷୟରେ କହୁଥିଲେ। ଅଗ୍ନି ପାଞ୍ଚ ପ୍ରକାରର ଆମର ଅଗ୍ନି 1ରୁ ଅଗ୍ନି 5, ଆଉ ତାର ରେଞ୍ଜ ଆପଣଙ୍କୁ କହିବି, ସବମେରିନ୍ର K4, K5ର ରେଞ୍ଜ କହୁଥିଲି 6000 କିଲୋମିଟର। ଆମର ଅଗ୍ନି 5 ଯିବ 8000 କିଲୋମିଟର ପର୍ଯ୍ୟନ୍ତ, ପିନ୍ ପଏଣ୍ଟ ହିଟ୍ କରିବ ୱିଥ୍ 670 kgs ୱେଟ୍ର ସେ ତାର ଏକ୍ସପ୍ଲୋସିଭ ନେଇକରି ଯାଇପାରିବ ଆଉ ପିନ୍ ପଏଣ୍ଟ ହିଟ୍ କରିବ ଅପ୍ ଟୁ 8000। ଅଗ୍ନି 1, ଅଗ୍ନି 5। ଅଗ୍ନି 1ର ପ୍ରାୟ 200, 150 kilometers. Agni 5 will go to 8 6000 to 8 6000 kilometers. Then Agni series ଯୋଉଟା, that is very dangerous for Pakistan. ଆମେ କୌଣସି ଏରିଆକୁ ତାକୁ ହିଟ୍ କରିପାରିବୁ। ଆଉ ଶୌର୍ଯ୍ୟ, ଆମର ଶୌର୍ଯ୍ୟ ମିସାଇଲ ବି ମଧ୍ୟ ଆମର 1900 କିଲୋମିଟର ପର୍ଯ୍ୟନ୍ତ ସେ ଯାଇପାରିବ। 1900 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ 400ରୁ 600 କେଜିର ଏକ୍ସପ୍ଲୋସିଭ୍ସ ନେଇକରି ସେ ତାକୁ ଡ୍ରପ୍ କରିପାରିବ। ପ୍ରହାର ମଧ୍ୟ ଅଛି। ପ୍ରହାର ହେଲା ଆମର ସର୍ଟ ରେଞ୍ଜ ପାଇଁ, ଯୋଉଟାକି ପାକିସ୍ତାନର ଯେଉଁମାନେ ସୈନ୍ୟମାନେ ଆସୁଥିବେ, ତାଙ୍କର ଆର୍ଟିଲାରୀ ଗନ୍ ଦେଖାଯାଉଥିବ, ଟ୍ୟାଙ୍କ ଦେଖାଯାଉଥିବ, ସେମାନଙ୍କୁ ମାରିବାକୁ ହେଲେ 150 କିଲୋମିଟର ପର୍ଯ୍ୟନ୍ତ, ଯୋଉଟାକୁ ଆପଣ ଡ୍ରୋନ୍ ଓ ସାଟେଲାଇଟରେ ଦେଖିପାରିବେ, ତାକୁ ହିଟ୍ କରିବା ପାଇଁ ପ୍ରହାର ମିସାଇଲ ମଧ୍ୟ ସେଥିରେ କରିପାରିବେ। ଆପଣ ପୃଥିବୀ ଦେଖନ୍ତୁ, ପୃଥିବୀ ଆପଣଙ୍କର ପୃଥିବୀ 1, ପୃଥିବୀ 2, ଆମର 350 କିଲୋମିଟର ଆପଣ ପୃଥିବୀ 1 ଆଉ ପୃଥିବୀ 2ରେ ଆପଣ ହିଟ୍ କରିପାରିବେ। Up to 200, 250 kgs load ନେଇକରି ସେ ଯାଇପାରିବ। ଆଉ ମୁଁ ଶୌର୍ଯ୍ୟ ବିଷୟରେ, କ୍ରୁଜ୍ ମିସାଇଲ ବିଷୟରେ ମୁଁ କହିଲି। ବ୍ରହ୍ମୋସ, ଆମର ବ୍ରହ୍ମୋସ ହେଇଗଲା, ଆପଣ ନିଜେ କହୁଥିଲେ ଆବାଉଟ୍ 300 କିଲୋମିଟର୍ସରୁ ସେ 2000 କିଲୋମିଟର ପିନ୍ ପଏଣ୍ଟ ହେବ। ଅଫକୋର୍ସ ତା ରେଞ୍ଜ ଟିକେ ଅଧିକା, କିନ୍ତୁ ଆମେ ଯଦି ଏକ୍ଜାକ୍ଟ ତାର ରେଞ୍ଜ ନେବା କି ପିନ୍ ପଏଣ୍ଟ ହିଟ୍ କରିବେ, you have to be very sure କି ତାକୁ ହିଟ୍ କରିପାରିବ, ତାହେଲେ BrahMos 1 and BrahMos 2, latest version is BrahMos 2, that is absolutely fit for Pakistan. ତେଣୁ ଡିଫରେଣ୍ଟ ମିସାଇଲ୍ସ ଆମର ଅଛି। ଆମର ସରଫେସ୍ ଟୁ ସରଫେସ୍ ଅଛି, ଏୟାର ଟୁ ଏୟାର ଅଛି।
ଆଜ୍ଞା ଶ୍ରୀ ମିଶ୍ର, ଆକାଶରୁ ଆକାଶ ପଥକୁ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ଶତ୍ରୁ ରାଷ୍ଟ୍ରକୁ ପ୍ରୟୋଗ କରାଯାଇପାରିବ, ତା ତ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଆପଣ ଦେଖୁଥିବେ ଆରବ ସାଗରରେ ମଧ୍ୟ ନୌସେନା ତାର ଦମ ଦେଖାଇବା ଆରମ୍ଭ କରିସାରିଛି ଏବଂ ଆପଣ ସାଗରିକା କଥା କୁହନ୍ତୁ, ହେଲେନ କଥା କୁହନ୍ତୁ, ଏହିସବୁ କ୍ଷେପଣାସ୍ତ୍ର ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକ୍ଷମ ହୋଇଥାଏ?
ଆପଣ ଦେଖନ୍ତୁ, ଯେତେବେଳେ ଆମର ମୁଁ ବିଲକୁଲ ଆପଣ କହିଲେ ସମୁଦ୍ର ଭିତରେ ବର୍ତ୍ତମାନ ଯୋଉ ସବମେରିନ୍ ଗୁଡ଼ିକ ଅଛି, ଯୋଉଗୁଡ଼ାକ ଆମର ଏୟାରକ୍ରାଫ୍ଟ କ୍ୟାରିୟର, ସେମାନେ air to surface missile use କରିବେ, କିନ୍ତୁ ଆମର air force air to air ଆଉ ଏୟାର ଟୁ ସରଫେସ୍ ଦୁଇଟା ଯାକ ୟୁଜ୍ କରିବେ। ନାଭାଲର ଯୋଉଟା ଇଣ୍ଡିଆନ ନେଭି ଯୋଉଟା ୟୁଜ୍ କରିବ K4, K5, ସେଇଟା ଫ୍ରମ୍ ଇନସାଇଡ୍ ୱାଟର।
ସି ଭିତରୁ ସର୍ଫେସକୁ ସେ ତାକୁ ଟାର୍ଗେଟ କରିବେ। ସି ଭିତରୁ, ଜଳ ଭିତରୁ ସର୍ଫେସକୁ 6000 କିଲୋମିଟର ସେମାନେ ନେବେ, 8000 କିଲୋମିଟର ସେମାନେ ନେବେ। ତେଣୁ ବର୍ତ୍ତମାନ ଏୟାର ଟୁ ଏୟାର କୋଉଟା ୟୁଜ୍ ହୁଏ? ଯେଉଁମାନେ ସପୋଜ ଆମର ରାଫେଲ ଅଛି, ସପୋଜ ଆମର ସୋୟୁଜ ଅଛି, ଏମାନେ ତାଙ୍କର ବିମାନକୁ ହିଟ୍ କରିବା ପାଇଁ ସେମାନେ ଏଇଟାକୁ ଇସ୍ତେମାଲ ଆକାଶରୁ ଆକାଶକୁ ଏୟାର ଟୁ ଏୟାର ମିସାଇଲ ସେମାନେ ୟୁଜ୍ କରିବେ, ଯୋଉଟାକି ଆମର ଏୟାର ଟୁ ଏୟାର ମାନେ ରାଫେଲ ଭର୍ସେସ୍ ଆପଣ ତାଙ୍କର ଜେ ଥିବ, J-16 ଅର୍ J-17, ସେ ବୋଧେ ଚାଇନାରୁ ଆଣିଛନ୍ତି, ତାଙ୍କୁ ହିଟ୍ କରିବାକୁ ହେଲେ ଏୟାର ଟୁ ଏୟାର ମିସାଇଲ ତାଙ୍କୁ ପର୍ଟିକୁଲାରଲି ଆଷ୍ଟ୍ରା ୟୁଜ୍ କରିବାକୁ ପଡ଼ିବ। ତେଣୁ ଆମର ବିଭିନ୍ନ ପ୍ରକାରର ମିସାଇଲ ଅଛି, ଏୟାର ଟୁ ଏୟାର ଅଛି, ଜଳରୁ ଆପଣ ସର୍ଫେସକୁ ଅଛି, ସର୍ଫେସରୁ ସର୍ଫେସକୁ ଅଛି, ଆଣ୍ଟି ଟ୍ୟାଙ୍କ ଅଛି, ସର୍ଫେସ ଟୁ ଏୟାର ଅଛି। ତାପରେ ଆମର ନିଜର S-400, ଆମେ S-400 ମଧ୍ୟ ମିସାଇଲ ଯୋଉଟାକି ରିସେପ୍ଟିଭ, ଯୋଉ ମିସାଇଲ ଆମ ପାଖକୁ ଆସିବ ତାକୁ 50 କିଲୋମିଟରରୁ ନେଇକରି 300 କିଲୋମିଟର ପର୍ଯ୍ୟନ୍ତ ଦୂରରୁ ତାକୁ ପିନ୍ ପଏଣ୍ଟ ଟ୍ରାକ୍ କରିକିରି ତାକୁ ଆକାଶରେ ଧ୍ୱଂସ କରିବାର, that is another missile, that is receptive missile S-400, ତା ମଧ୍ୟ ଆମ ପାଖରେ ଅଛି। ଆଉ ଗୋଟେ କଥା, ଅଫକୋର୍ସ ବହୁତ ଗୁଡ଼ିଏ ସେଗୁଡ଼ିକ ବର୍ତ୍ତମାନ ଏକ୍ସପୋର୍ଟ ହେଇସାରିଲାଣି, ପହଞ୍ଚିବାକୁ ଯାଉଛି। ଆମର ରାଫେଲ ଯୋଉଟା ଆସିବ ସେ ତାକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ 2028 2032ରେ ଆସିବ, 26ରେ। ବର୍ତ୍ତମାନ ଯାହା ରାଫେଲ ଅଛି that is enough for Pakistan. ଯୋଉ ସୋୟୁଜ ଅଛି ଆମ ପାଖେ that is enough for Pakistan. ଯୋଉ ମିରେଜ 2000 ଅଛି ଆମର ଗ୍ୱାଲିୟରରେ ଅଛି, ତାକୁ ଆଗକୁ ନିଆ ହେଇସାରିଲାଣି ସେମାନଙ୍କୁ, ସେମାନେ ଅଲରେଡି ଡିପ୍ଲଏଡ୍ ଅବସ୍ଥାରେ ଅଛନ୍ତି। ତେଣୁ ଏଠି ଆଉ ଆଜିର ଯୋଉ ଯୁଦ୍ଧ ଅଭ୍ୟାସ ଏୟାର ଆମର ଇଣ୍ଡିଆନ ଏୟାର ଫୋର୍ସର ଯୋଉ କ୍ୟାରିଂ କାପାସିଟି और ଯୁଦ୍ଧ ଅଭ୍ୟାସ ଆଜି କରାହେଲା ୟୁପିର ନ୍ୟାସନାଲ ହାଇୱେ ଉପରେ, ତାହା ଦେଖିବା କଥା ଥିଲା। ପୁରା ପାକିସ୍ତାନ ଆର୍ମି ଆଉ ପାକିସ୍ତାନ ଏୟାର ଫୋର୍ସ ତାକୁ ଦେଖିଛନ୍ତି ଆଜି।
ଠିକ ଅଛି ଶ୍ରୀ ମିଶ୍ର, ଭାରତ ଚାହିଁଲେ ଆଗୁଆ ଯୁଦ୍ଧ ଘୋଷଣା କରିପାରିବ କି, ବା ଏଇ ଯୋଉ ଆମେ କ୍ଷେପଣାସ୍ତ୍ର ଗୁଡ଼ିକ ଚର୍ଚ୍ଚା କରୁଛେ ୟାକୁ ପ୍ରୟୋଗ କରିବାରେ କିଛିଟା ସେମିତି ନୀତି ନିୟମ ରହିଛି କି?
ଆଉ
ସେ ବିଷୟରେ ସାର୍ ଆପଣଙ୍କଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି, କିନ୍ତୁ ଦର୍ଶକଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ ଯେ ଆମ ଓଡ଼ିଶାରେ ଏବଂ ଦେଶର କୋଉଠି ପରୀକ୍ଷଣ କ୍ଷେତ୍ର ଗୁଡ଼ିକ ରହିଛି ଯୋଉଠିକି ଅସ୍ତ୍ରଶସ୍ତ୍ର ଗୁଡ଼ିକ ପରୀକ୍ଷା କରାଯାଏ ବା ମିସାଇଲ ଗୁଡ଼ିକର ସଫଳ ପରୀକ୍ଷା କରାଯାଇଥାଏ। ଓଡ଼ିଶାର ଚାନ୍ଦିପୁରରେ ସମନ୍ୱିତ ପରୀକ୍ଷଣ କ୍ଷେତ୍ର ବା ITR ରହିଛି, ଯାହାକି ବେଶ ଜଣାଶୁଣା। ଏଠି ଅଗ୍ନି 4 ଭଳି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସମେତ ବିଭିନ୍ନ ପ୍ରକାରର କ୍ଷେପଣାସ୍ତ୍ର ପରୀକ୍ଷଣ ଏବଂ ନିକ୍ଷେପଣ ପାଇଁ ଏକ ପ୍ରମୁଖ ସ୍ଥାନ ଭାବରେ ବିବେଚନା କରାଯାଇଥାଏ। ଚାନ୍ଦିପୁର ITR, ଯେଉଁଠିକି ବିଭିନ୍ନ ପ୍ରକାରର କ୍ଷେପଣାସ୍ତ୍ର ପରୀକ୍ଷଣର ଏକ ପ୍ରମୁଖ ସ୍ଥାନ ବୋଲି କହିପାରିବା ଏବଂ ଅଗ୍ନି 4 ପରି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଅନେକ ଗୁଡ଼ିଏ କ୍ଷେପଣାସ୍ତ୍ର ପରୀକ୍ଷଣର ଇଏ ହେଉଛି ପ୍ରମୁଖ ସ୍ଥାନ। ସେହିଭଳି ଓଡ଼ିଶାର ଡକ୍ଟର ଅବଦୁଲ କଲାମ ଦ୍ୱୀପ, ଯାହାକି ପୂର୍ବରୁ ହ୍ୱିଲର ଦ୍ୱୀପ ଥିଲା, ଏହି ଦ୍ୱୀପଟି ମଧ୍ୟ ITRର ଏକ ଅଂଶ ଏବଂ ଏଠି ଅଗ୍ନି 5 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମେତ ବିଭିନ୍ନ ସମୟରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ଭାବରେ ବିବେଚନା କରାଯାଏ। ସେହିଭଳି ସମସ୍ତେ ଜାଣିଛନ୍ତି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଠାରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ରହିଛି, ଯାହାକି SDSC ଭାବରେ ପରିଚିତ। ଯଦିଓ ମୁଖ୍ୟତଃ ସାଟେଲାଇଟ୍ ପ୍ରକ୍ଷେପଣ ପାଇଁ ଏହା ଜଣାଶୁଣା, କିନ୍ତୁ SDSCରେ କ୍ଷେପଣାସ୍ତ୍ର ପରୀକ୍ଷଣକୁ ମଧ୍ୟ ସମର୍ଥନ ଦିଆଯାଏ ଏବଂ ଏହି ସ୍ଥାନରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଥିଲା। ତେଣୁ ଆମ ଦେଶରେ ଏଭଳି ଅନେକ ଗୁଡ଼ିଏ ଷ୍ଟେସନ ରହିଛି ଯେଉଁଠିକି ସୁନ୍ଦର ଭାବରେ ବା ଅତ୍ୟନ୍ତ ସଫଳତାର ସହିତ ବୈଜ୍ଞାନିକମାନେ ଏହି ମିସାଇଲ ଗୁଡ଼ିକୁ ପରୀକ୍ଷଣ କରିଥାନ୍ତି। ତେବେ ପୁଣି ଥରେ ଫେରିବି ଶ୍ରୀ ମିଶ୍ର ଆପଣଙ୍କ ପାଖକୁ। ସାର୍, ଆପଣଙ୍କୁ ପ୍ରଶ୍ନ ଥିଲା ମୋର ଚର୍ଚ୍ଚା କରିବା ପୂର୍ବରୁ ଯେ ଯେଉଁ ସବୁ କ୍ଷେପଣାସ୍ତ୍ରକୁ ନେଇକି ସାର୍ ଆମେ ଆଲୋଚନା କରୁଛେ, ଭାରତ ତାକୁ ଆଗୁଆ ପ୍ରୟୋଗ କରିପାରିବ କି, ବା ଏହିସବୁ ମିସାଇଲକୁ ନେଇକି ଯୁଦ୍ଧ ଡାକରା ଦେବା ସମ୍ଭବ କି, କିଛି ନୀତି ନିୟମ ରହିଛି କି?
ୟା ବିଷୟରେ CCS ରେ ବହୁତ ଦୁଇଥର CCS ପ୍ରଧାନମନ୍ତ୍ରୀଙ୍କ ଅଧିନେତ୍ୱରେ ଦୁଇଥର CCS meeting କରାଯାଇଛି। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କ୍ଲିୟରଲି ତିନି ରାଜନାଥ ସିଂ ଆଉ ତିନି ଜଣ ଚିଫ୍ ଅଫ୍ ଷ୍ଟାଫ୍ ଆଉ ଅଜିତ ଡୋଭାଲଙ୍କୁ NSAଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ ଅର୍ଡର ଦେଇଛନ୍ତି, ସେମାନେ ଯାହା ଭାବୁଛନ୍ତି ସେ ଅନୁସାରେ ଟାର୍ଗେଟ ଫିକ୍ସ କରିବେ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଆମେ ଯଦି ୱାର କରିବୁ ପାକିସ୍ତାନ ସାଙ୍ଗରେ, ୱାର୍ଲଡ ୱାର ଆମର ଇଣ୍ଡିଆନ ସବକଣ୍ଟିନେଣ୍ଟରେ ଆରମ୍ଭ ହେବ, ଯୋଉଥିରେ କି ଭାରତ ସହିତ ବହୁତ ଦେଶ ମଧ୍ୟ ତା ମଧ୍ୟରେ ସମ୍ପୃକ୍ତ ହେବ, ୱାର୍ଲଡ ୱାର 3 ଏପଟେ ଲାଗିପାରେ। ତେଣୁ This will go against ଆମର ଇକୋନୋମିକ ଏଗେନଷ୍ଟରେ ଯିବ। ଆମର ମ୍ୟାକ୍ସିମମ୍ ଯାହା ଆମେ କରିବା କଥା, ମିସାଇଲରେ ଆମକୁ ଯାହା ହିଟ୍ କରିବା କଥା, ଏ ମିସାଇଲରେ ହିଟ୍ ଆମେ କରିପାରିବା। ପିଓକେରେ ଆମେ ମିସାଇଲରେ ହିଟ୍ କରିପାରିବା। ବର୍ତ୍ତମାନ ଦାଉଦ ଇବ୍ରାହିମ, ହାଫିଜ ସଇଦ ହେଇଗଲା, ଲାଖବି ହେଇଗଲା, ସୈଫୁଲ୍ଲା ହେଇଗଲା, ଏମାନଙ୍କୁ ସବୁ ନେଇକରି ସେ ତାଙ୍କର ବଙ୍କର ଭିତରେ ଆଇଏସ୍ଆଇ ଲୁଚେଇକି ରଖିଛି। ତାଙ୍କର ଯେତେ ଗୁଡ଼ିଏ ଆମର ଜେହାଦୀ ଟ୍ରେନିଂ କ୍ୟାମ୍ପ ଥିଲା, ଯୋଉଟାକି ଆମର ଟାର୍ଗେଟ ଥିଲା ପିଓକେରେ, ସେମାନଙ୍କୁ ହଟେଇ ଦିଆଯାଇଛି। ତେଣୁ ଆମକୁ କିଛି ଦିନ ୱାଚ୍ କରିବାକୁ ପଡ଼ିବ, ବାହାବଲପୁର ଉପରେ ୱାଚ୍ କରିବାକୁ ପଡ଼ିବ, ଯାହାକି ୱାଚ୍ ଅଲରେଡ଼ି କରାଯାଉଛି। ଯୋଉଠି ଆମକୁ ଟାର୍ଗେଟ ମିଳିବ, ସେ ଟାର୍ଗେଟ ଉପରେ ଇମିଡିଏଟଲି ଆମକୁ କ୍ଷେପଣାସ୍ତ୍ର ମାରିବାକୁ ପଡ଼ିବ। That is a better way. ଆଉ ପାକିସ୍ତାନକୁ ଆମକୁ ଇକୋନୋମିକାଲ ୱାର, ଯୋଉଟାକି ଆମର ପ୍ରଥମ CCS ପରେ ଇକୋନୋମିକାଲ ୱାର କରାହେଲା। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କି ଆମର ଯେମିତି ସିନ୍ଧୁ ନଦୀ, ସିନ୍ଧୁ ହେଲା ଆଉ ଚେନାବ ହେଲା, ଝେଲମ ହେଲା, ଇଏ ପାଣିକୁ ଡାଇଭର୍ଟ।
ନିହାତି ଭାବରେ ସାର୍, ଆମେ ପାକିସ୍ତାନର ଶକ୍ତିକୁ ମଧ୍ୟ ଅଣଦେଖା କରିପାରିବା ନାହିଁ। ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ପାଖରେ କିଛି ବିରଳ ଅସ୍ତ୍ର ରହିଛି ବା ସେଭଳି କିଛି ମିସାଇଲ ରହିଛି, ତା ଉପରେ ତ ନଜର ପକାଇବା, କିନ୍ତୁ ଭାରତ ପାଖରେ ଯେଉଁ କ୍ଷେପଣାସ୍ତ୍ର ରହିଛି ତାହା ଗୋଟିଏ ସେକେଣ୍ଡରେ ପାକିସ୍ତାନର କିଛି ସହରକୁ ମାଟିରେ ମିଶାଇ ଦେବ। ଭାରତ ପାକିସ୍ତାନ ବର୍ତ୍ତମାନ ଭିତରେ ଯୁଦ୍ଧର ଘନଘଟା ବଢ଼ିଛି, ତିକ୍ତତା ଦିନକୁ ଦିନ ଅଧିକ ହେଉଛି। ତେବେ ପାକିସ୍ତାନର କରାଚି, ଲାହୋର, ରାୱଲପିଣ୍ଡି, ଇସଲାମାବାଦ ଭଳି କିଛି ସହର ରହିଛି ଯାହାକି ଭାରତର ବର୍ତ୍ତମାନ ଟାର୍ଗେଟରେ, ଏବଂ ଯେଉଁ ସବୁ କ୍ଷେପଣାସ୍ତ୍ରକୁ ନେଇକି ଆମେ ଆଜି ଚର୍ଚ୍ଚା କରୁଛେ, ଏହିସବୁ କ୍ଷେପଣାସ୍ତ୍ର ବା ମିସାଇଲ ଗୁଡ଼ିକ ଗୋଟିଏ ସେକେଣ୍ଡରେ ପାକିସ୍ତାନର କରାଚି, ଲାହୋର, ରାୱଲପିଣ୍ଡି ଏବଂ ଇସଲାମାବାଦକୁ ଛାରଖାର କରିବାରେ ସକ୍ଷମ ହେବ। ତେବେ ପାକିସ୍ତାନର ଶକ୍ତିକୁ ନେଇ ଆମେରିକା ଏକ ବଡ଼ ଖୁଲାସା କରିଛି। ଆମେରିକା କହିଛି କି ପାକିସ୍ତାନ ଏଭଳି ଏକ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି ଯାହା ବିଶ୍ୱର ଅନ୍ୟ କୌଣସି ଦେଶ ପାଖରେ ନାହିଁ, ଯାହା ସବୁଠାରୁ ଦୂରଗାମୀ କ୍ଷେପଣାସ୍ତ୍ର ବୋଲି ଆମେରିକା କହିଛି। ପାକିସ୍ତାନ ପାଖରେ ଘୌରୀ 1 କ୍ଷେପଣାସ୍ତ୍ର ଅଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 1100 କିଲୋମିଟର। ସେହିପରି ଘୌରୀ 2 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 1800ରୁ 2000 କିଲୋମିଟର। ଏହା ବ୍ୟତୀତ ପାକିସ୍ତାନ ପାଖରେ ଶାହିନ 1 ଅଛି, ଯାହା 750 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖିଥାଏ। ସେହିପରି ଶାହିନ 2 ଏବଂ 3ର ଲକ୍ଷ୍ୟଭେଦ କ୍ଷମତା ଯଥାକ୍ରମେ 2000 କିଲୋମିଟର ଏବଂ 2750 କିଲୋମିଟର ରହିଛି। ତେବେ ଆମେ ଚର୍ଚ୍ଚା କରୁଛେ, ଶ୍ରୀ ମିଶ୍ର ରକ୍ଷା ବିଶେଷଜ୍ଞ ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ପାକିସ୍ତାନର ଏଇ ଯେଉଁ ମିସାଇଲ ରହିଛି, ଶାହିନ କଥା କୁହନ୍ତୁ, ଘୌରୀ କଥା କୁହନ୍ତୁ, ଇଏ କେତେ ସକ୍ଷମ ବା ଇଏ କେତେ ଶକ୍ତିଶାଳୀ?
ଦେଖନ୍ତୁ, ପାକିସ୍ତାନ ପାଖରେ ଯାହା ଅଛି, ଆପଣ ବର୍ଣ୍ଣନା କରୁଥିଲେ ଘୋରି ହଉ, ଯାହା ତାଙ୍କ ପାଖରେ ଯାହା ଅଛି, ସେମାନେ ଡେଫିନେଟଲି ତାଙ୍କ ଟାର୍ଗେଟ ସେମାନେ ଫିକ୍ସ କରି ରଖିଛନ୍ତି। ତାଙ୍କର ସେଗୁଡ଼ିକ ଯୋଉ ଏୟାର ବେସ୍ରେ ଥିଲା, ବର୍ତ୍ତମାନ ତାକୁ ସ୍ଥାନାନ୍ତରିତ କରିକିରି ଅନ୍ୟ ଜାଗାରେ ରଖିଛନ୍ତି। ତାଙ୍କର ନ୍ୟୁକ୍ଲିୟର ପାୱାର ଯେତେ ଥିଲା, ଯୋଉଠି ସେମାନେ ଫିକ୍ସ କରି ରଖିଥିଲେ, ସେଗୁଡ଼ିକ ଡିଭାଇଡ କରିକିରି ଅନ୍ୟ ଅନ୍ୟ ଜାଗାରେ, କେବଳ ସରଗୋଧା ନାହିଁ, ଅନ୍ୟ ସବୁ ଏୟାର ବେସ୍ରେ ସେମାନେ ତାଙ୍କର ନ୍ୟୁକ୍ଲିୟର ବେସ୍ ଅଲରେଡ଼ି କରିସାରିଛନ୍ତି। ତେଣୁ ସେମାନେ ଆମର ପ୍ରାୟ 3000ରୁ 3500 ୟା ମ୍ୟାକ୍ସିମମ୍ 4000 କିଲୋମିଟର ରେଞ୍ଜ ଭିତରେ ସେମାନେ ଟାର୍ଗେଟ ସେମାନେ ନେଇପାରିବେ। କିନ୍ତୁ ସେମାନଙ୍କର ମିସାଇଲ୍ସକୁ ଖସେଇବା ପାଇଁ ଯେଉଁ ଆମର anti missile drones ଅଛି, ସେ ତା ମଧ୍ୟ ଭାରତ ପାଖରେ ଅଛି। କିନ୍ତୁ ଆମକୁ ଶାହିନ ଉପରେ ଆମକୁ ନଜର ଦେବାକୁ ପଡ଼ିବ। ଶାହିନକୁ ଖସେଇବା ପାଇଁ ଆମକୁ ସେଇ ଟାଇପର ଆଣ୍ଟି ମିସାଇଲ ଡ୍ରୋନ୍ ପ୍ରସ୍ତୁତ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯଦି ଚାହିଁବୁ ଆଟାକ୍ କରିବା ପାଇଁ, ଡେଫିନେଟଲି ମିସାଇଲ ୟୁଜ୍ ହେଇପାରିବ। ନ୍ୟୁକ୍ଲିୟର ପାୱାର ଆମେ ୟୁଜ୍ କରିପାରିବାନି, ନା ପାକିସ୍ତାନ ୟୁଜ୍ କରିପାରିବ। ଯଦି ନ୍ୟୁକ୍ଲିୟର ପାୱାର କୌଣସି କଣ୍ଟ୍ରି ୟୁଜ୍ କଲା, that will become a world war. Definitely India Pakistan ଭିତରେ ୱାର୍ଲଡ ୱାର ଆରମ୍ଭ ହେବ, ଯୋଉଥିରେ କି ଚାଇନା ଆସିବ, ପାକିସ୍ତାନ ତ ଅଛି, ୟୁଏସ୍ଏ ଆସିବ, ଇଟାଲୀ ଆସିବ, ଜର୍ମାନୀ ଆସିବ, ଆଜରବାଇଜାନ ଆସିବ, ଟର୍କି ଆସିବ, ସମସ୍ତେ ଆସିବେ। ତେଣୁ ନ୍ୟୁକ୍ଲିୟର ପାୱାର କେହି ଇସ୍ତେମାଲ କରିବେନି। ବର୍ତ୍ତମାନ ରଷିଆ ୟୁକ୍ରେନ ଆପଣ ଦେଖନ୍ତୁ, 4 ବର୍ଷ ହେଇଗଲା, କୌଣସି ନ୍ୟୁକ୍ଲିୟର ପାୱାର ଏପର୍ଯ୍ୟନ୍ତ ୟୁଜ୍ ହେଇନି। ତେଣୁ ବର୍ତ୍ତମାନ ଏଇ ମିସାଇଲ ଗୁଡ଼ିକ ବହୁତ ଟେଷ୍ଟ ହେଇପାରିବ ତାଙ୍କ ଏଗେନଷ୍ଟରେ। ଆମେ ବିଲକୁଲ ମିସାଇଲ ହିଁ ବହୁତ କାମରେ।
ନିହାତି ଭାବରେ ମିସାଇଲ ଗୁଡ଼ିକ ଦ୍ୱାରା କେବଳ ଆକ୍ରମଣ ହେଇପାରିବ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସ୍ପଷ୍ଟ କରାଯାଇ ନାହିଁ, ସେନାକୁ ବା ସରକାର କିଛି ସ୍ପଷ୍ଟ କରି ନାହାନ୍ତି। କିନ୍ତୁ ପାକିସ୍ତାନର ଯେଉଁଭଳି ଭାବରେ ନରସଂହାର ଦେଖିବା ପାଇଁ ମିଳିଲା ପହଲଗାଁରେ ଏବଂ 26 ପର୍ଯ୍ୟଟକଙ୍କର ଅକାଳରେ ପ୍ରାଣହାନି ହେଲା, ତାର ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ସବୁ ମହଲରେ ଚର୍ଚ୍ଚା ବା ସ୍ୱର ଉଠୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ମିଶ୍ର, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଆମ ସହିତ ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରିଥିବାରୁ। ପ୍ରଭାସ ମିଶ୍ର, ରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।